ନିର୍ବାଚନ ପାଇଁ ସବୁଆଡ଼େ ରାଜନୈତିକ ମାହୋଲ ସରଗରମ। ନିର୍ବାଚନ ପାଇଁ କଣ୍ଟାବାଞ୍ଜି ଏନଏସି ମଧ୍ୟ ଚଳଚଞ୍ଚଳ। ଏଠାରେ ନିର୍ବାଚନ ପାଇଁ ଜୋରସୋରରେ ଚାଲିଥିବା ପ୍ରଚାର ଆସନ୍ତା 22 ତାରିଖ ଅପରାହ୍ନ 5ଟାରେ ଶେଷ ହେବାକୁ ଯାଉଛି। ଅଧ୍ୟକ୍ଷ ପଦ ଓ 16ଟି ୱାର୍ଡର କାଉନସିଲର ପଦ ହାତେଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ସହରର ସମସ୍ତ ୱାର୍ଡକୁ ଯାଇ ଲୋକଙ୍କଠାରୁ ଭୋଟ ଭିକ୍ଷା କରିବା ସହ ଆଶୀର୍ବାଦ ନେଉଛନ୍ତି। ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ବିନୟ ବିଭାର ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ବରିୟାମ ସିଂ ସାଲୁଜା ଓ ବିଜେପିରୁ ବେଦବ୍ୟାସ ନାଗ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଦଳର ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସାନ ଭାଇ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୂର୍ବରୁ ଚାରିଥର ନିର୍ବାଚିତ ହୋଇସାରିଛନ୍ତି। ତେଣୁ ଉଭୟ ବିଜେଡି ଓ ବିଜେପି ଦଳର ଦୁଇ ନବାଗତ ଯୁବ ପ୍ରାର୍ଥୀ ବିନୟ ଭୂଷଣ ବିଭାର, ବେଦବ୍ୟାସ ନାଗଙ୍କ ପାଇଁ ଏହି ନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ତେଣୁ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା ଜାରି ରଖିଛନ୍ତି ତିନି ପ୍ରମୁଖ ଦଳ। କଂଗ୍ରେସ ତରଫରୁ ବିଧାୟକ ସାଲୁଜାଙ୍କ ସହ ତାଙ୍କ ପୁଅ ତଥା ଯୁବକର୍ମୀଙ୍କୁ ନେଇ ପ୍ରଚାର ଅଭିଯାନ ଜୋରଦାର କରିଥିବା ବେଳେ ଶାସକ ଦଳ ବିଜେଡି ତରଫରୁ ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସମ୍ପାଦକ, ଦଳର ବରିଷ୍ଠ ନେତା ହାଜି ଅହମ୍ମଦ ଆୟୁବ ଖାଁ, ବରିଷ୍ଠ ନେତା ଅଜୟ ଦାସ, ଜିଲ୍ଲା ସମ୍ପାଦକ ଫିରୋଜ ଖାଁଙ୍କ ସମେତ ଅନେକ ଟାଣୁଆ ନେତା ପ୍ରଚାରର ମଙ୍ଗ ଧରିଛନ୍ତି। ଏହା ସହ କିଛି ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶାର ଟାଣୁଆ ମନ୍ତ୍ରୀ ତଥା ବିଜେଡି ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ କଣ୍ଟାବାଞ୍ଜି ହରିଭବନଠାରେ ଏକ ନିର୍ବାଚନୀ ବୈଠକରେ ଯୋଗ ଦେଇଥିଲେ। ଅନ୍ୟପଟେ ବିଜେପି ତରଫରୁ ବଲାଙ୍ଗୀର ସାଂସଦ ପାଟଣା ରାଣୀ ସଙ୍ଗୀତା ସିଂଦେଓ ଦଳୀୟ ପ୍ରାର୍ଥୀ ବେଦବ୍ୟାସ ନାଗ ଓ 16ଟି ୱାର୍ଡର କାଉନସିଲର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମାରାଥନ ପ୍ରଚାର କରିଛନ୍ତି। କଂଗ୍ରେସ ଦଳ ତରଫରୁ ମଧ୍ୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଧ୍ୟକ୍ଷ ପଦ ପାଇଁ ଦଳୀୟ ପ୍ରାର୍ଥୀ ବରିୟାମ ସିଂ ସାଲୁଜାଙ୍କୁ ନେଇ ହରିଭବନଠାରେ ଏକ ବୈଠକର ଆୟୋଜନ କରି ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିଥିଲେ। ଚଳିତ ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟରମାନେ ନିଜ ନିଜର ମତଦାନ ଜରିଆରେ ଅଧ୍ୟକ୍ଷ ବାଛୁଥିବାରୁ କେଉଁ ଦଳ ଏଥର ବାଜି ମାରିବ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। Bureau report, ରାଇସିଙ୍ଗ Odisha.